ବର୍ତ୍ତମାନ ଆସିଗଲା ଗରମା ଗରମ ଚାହା। ବର୍ତ୍ତମାନ ଚାହା ପିଇବା ଆରମ୍ଭ ହେବ। ଯଦି ଚାହା ପିଇବେ ଆସନ୍ତୁ। ହଁ, ପାଠ ପଢ଼ା ବି ଜୋରସୋର ଚାଲିଛି। ତୋର କ'ଣ ପଢ଼ାପଢ଼ି ହେଉଛି?
11, 12, 13, 14।
ଏରା ପଢ଼ୁଛୁ? ଠିକରେ ପଢ଼ୁଛୁ ନା ନାଇଁ ଖାଲି ଏମିତି ବସିକି?
ଠିକ ପଢ଼ୁଛି।
କ'ଣ କ'ଣ ଲେଖିଛୁ?
ଚ ବସେଇବି ଲେଖି।
ଚ ଚ ବସେଇକି ଲେଖିବୁ।
24।
24। କହିଦେ, ସମସ୍ତେ ପଢ଼ିବେ, କହିଦେ ତୁ କହ।
ସମସ୍ତେ ପଢ଼, ଘରେ ବାହାର ନାହିଁ, ସବୁବେଳେ ପଢ଼।
ତୁ ବି ପଢ଼ୁଛୁ ନାଇଁ କି?
ହଁ, ମୁଁ ବି ପଢ଼ୁଛି।
ପଢ଼ି ପଢ଼ି ବଡ଼ ପଣ୍ଡିତ ଗୋଟେ ହେଇଗଲାଣୁ ଆଉ। ବର୍ତ୍ତମାନ ଆମର ଆଳୁଦମ ଦହିବରା ଖିଆ ଚାଲିଛି। ଏଇଟା ହେଲା ମୋ ଆଳୁଦମ ଦହିବରା, ଆଉ ଏଇଟା ହେଲା ତାର। ଇଏ ଆଉ ଜଣେ। ତୋର ରାଗ ହେଇଛି? ଆଉ ସାଦା।
ସାଦା।
ତୋର?
ସାଦା।
ତୋର ଏଟା ସାଦା? ଆଁ?
ହଁ, ସାଦା ବଡ଼।
ତୋର ରାଗ ହେଇଛି କି? ରାଗ ହେଇଛି?
ଟିକେ ଟିକେ।
ଟିକେ ଟିକେ ରାଗ ହେଇଛି। ତୋର ରାଗ ହେଇଛି?
ନା।
ବର୍ତ୍ତମାନ ଆମର ଆଳୁଦମ ଦହିବରା ଖିଆ ଚାଲିଛି। ତୋର ରାଗ ହେଇଛି କି? ବଢ଼ିଆ ଲାଗୁଛି। ବର୍ତ୍ତମାନ ଆମର ଆଳୁଦମ ଖାଇବା ଆସ, ଯାହାର ଖାଇବାର ଇଚ୍ଛା ଅଛି। ଏଇଟା ହେଲା ମୋର, ଏଇଟା ହେଲା ମୋ ଆଳୁଦମ ଦହିବରା। ବର୍ତ୍ତମାନ ଆମର ଆଳୁଦମ ଦହିବରା ଖିଆଖି ଚାଲିଛି। ଯାଉଛୁ ବୁଲାବୁଲି କରିବାକୁ ବାହାରିଲୁ। ଏଇଟା ହେଲା ମୋର। କ'ଣ ଖେଳଣା ଖାଅ। ତୁ ଖାଇପାରୁନୁ କିରେ? ଆଉ ଖାଉନୁ, ଭଲ ଭାବରେ ଖା, ସବୁ ଖା ହେଲା, ଫୋପାଡ଼ିବୁନି। ତୋ ରାଗ ହେଇଛି? ଖା, ସବୁ ଖା, ଆରାମରେ ଆରାମରେ, ଧୀରେ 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 ସବୁ ଖା। ତୋର ଏତେ ବଳିଛି, ବେଶୀ ଗୁଡ଼ାଏ ଅଛି, ଖାଇପାରୁନୁ ବୋଧେ। ଆଉ ଅଶୋକ ଭାଇ, ଆଉ କ'ଣ କହୁନ? ଅଶୋକ ଭାଇ କ'ଣ ମୁହଁ ଲୁଚଉଛନ୍ତି? ଆଉ କ'ଣ କୁହ, ତମ ଗ୍ୟାରେଜ ବିଷୟରେ କିଛି କୁହ। ଏଇଠିକି ଆସ।
ନାଇଁ ଭାଇ।
କ'ଣ ତମ ପାର୍ଟସ ଦୋକାନ କେମିତି କ'ଣ ଚାଲିଛି କୁହ।
ପାର୍ଟ ଦୋକାନ ପୁରା ମାନ୍ଦାରେ ଚାଲିଛି।
ଅଶୋକ ଭାଇଙ୍କର ମନ ଦୁଃଖ ତାଙ୍କର।
ହଁ।
ଆଉ ସେମିତି କିଛି ଖାସ ନାହିଁ। ବାଲିଯାତ୍ରା ଯାଇଥିଲେ ନା ନାହିଁ ସିଏ?
ବାଲିଯାତ୍ରା ବୁଲିବା, ଆଜି ଯିବେ।
ଆଜି ଯିବେ। ବାଲିଯାତ୍ରା ତ ବହୁତ ଭିଡ଼ ହେଉଛି। କାଲି 200 ପାଖାପାଖି କ୍ଲଚ୍ ପ୍ଲେଟ୍ ଲୋକଙ୍କର ପଡ଼ିଛି। ତମ ଗ୍ୟାରେଜକୁ କେତେ ଲୋକ ଆଇଲାଣି?
ଗ୍ୟାରେଜ ଟୋଟାଲ ଆସିନାହାନ୍ତି, କାଲି ଆସିବେ ସବୁ। ଆଜି ରବିବାର, ସବୁ ଖାଇକି ଶୋଇଛନ୍ତି।
କାଲି ଆସିବେ। ବହୁତ ଲୋକଙ୍କର କାଲି କ୍ଲଚ୍ ପ୍ଲେଟ୍, ପ୍ରେସର ପ୍ଲେଟ୍ ସବୁ ପୋଡ଼ି ଯାଇଛି ହେଲା। ବର୍ତ୍ତମାନ ଆମେ ଆସିଥିଲୁ ଗ୍ୟାରେଜକୁ, ଆମର ଅଶୋକ ଭାଇ ଛିଡ଼ା ହେଇଛନ୍ତି, କିଛି କହୁନାହାନ୍ତି। ଆଜି ବାଲିଯାତ୍ରା ଯିବେ। ଯାହାର ଯାହାର ସବୁ କ୍ଲଚ୍ ପ୍ଲେଟ୍, ପ୍ରେସର ପ୍ଲେଟ୍ ପୋଡ଼ିଛି, ସମସ୍ତେ ଗାଡ଼ି ନେଇକରି ଏଇଠିକି ଏ ଗ୍ୟାରେଜକୁ ଆସ। ଭିଡ଼ିଓ ଦେଖିଲା ପରେ ସମସ୍ତେ ଆସିବ।
ଆଡ୍ରେସଟା ବୋଧେ କହିଦଉନ।
ଆଡ୍ରେସଟା ତ ଏଇ ପ୍ରେସ୍ ଛକରୁ ଟିକେ ଆଗକୁ ଗଲା ମାନେ ଯେଉଁ ବତକ ଫାର୍ମ ଅଛି, ବତକ ଫାର୍ମ ସାମ୍ନାରେ। ଆଉ ଆଡ୍ରେସ୍ ଆଉ କ'ଣ ଭୁଲିବାର ଅଛି? ବହୁତ ଲୋକ ତ ଅଛନ୍ତି ଆମର ଚ୍ୟାନେଲରେ ଦେଖୁଛନ୍ତି, ଆଉ କ'ଣ। ହଉ ଠିକ୍ ଅଛି, ଛାଡ଼ିଦେବା, ଆଉ କାଲି ଆସିଯିବ ହେଲା। କାଗଜ, ପେନସିଲ୍, କାଗଜ ଫାଗଜ ସବୁ କିଣାକିଣି ରେଡ଼ି ହେଇଗଲା। ତୋର ଦୁଇଟା ପେନସିଲ୍, ତାର ଦୁଇଟା ପେନସିଲ୍ ହେଲା। ହଉ ଚାଲ। ଆମର ଆଜି ମାଟି ଚୁଲିରେ ରୋଷେଇ ହେଉଛି। ମାଟି ଚୁଲିରେ ରୋଷେଇ ହେଉଛି, ସମସ୍ତେ ଆସିଛନ୍ତି ଦେଖିବାକୁ। ଏ ତୋ ନାଁ କ'ଣ କହ? ବର୍ଷା। ତୋ ନାଁ? ଶୁଭଶ୍ରୀ। ତୋ ନାଁ? ତୋ ନାଁ? ହଁ, ତୋ ନାଁ? ତୋ ନାଁ ତ ଜାଣିଛନ୍ତି ସମସ୍ତେ ଆଉ ନାଇଁ କି? ଏମାନେ ସମସ୍ତେ, ହଁ, ତା ନାଁ ସମସ୍ତେ ଜାଣିଛନ୍ତି। ତମେ ସବୁ ଗାଧେଇ ଖାଇସାରିଛ ତ? କ'ଣ କ'ଣ ଖାଇଛ?
ମୁଁ ଖାଇଛି ଭାତ, ଡାଲି, ତରକାରୀ।
ତୁ ଭାତ ଡାଲି ଖାଇଛୁ, ଆଳୁଦମ ଦହିବରା ଖାଉଥିଲୁ। ତୁ ସୂର୍ୟା କ'ଣ ଖାଇଛୁ?
ପଖାଳ ଭାତ।
ପଖାଳ ଭାତ। ତୁ?
ମୁଁ ମାଛ ପଖାଳ।
ମାଛ ପଖାଳ ଖାଇଛୁ। ତମର ତ ମାଛ ଭଜା ହେଇନି, ତୁ ମାଛ ପଖାଳ କେମିତି ଖାଇଲୁ? ତୁ କ'ଣ ଖାଇଛୁ? ହଉ ଠିକ୍ ଅଛି। ଆମର ବର୍ତ୍ତମାନ ମାଟି ଚୁଲିରେ ଆଜି ରୋଷେଇ ହବ। ସିଏ ପୁଣି ମାଛ ଭଜା ହବ, ମାଛ ଭଜା ପଖାଳ। ନାହିଁ, ଟ୍ରାକ୍ଟର ଆଡ଼କୁ ଯିବେନି। ମାଛ ଭଜା, ପଖାଳ ଭାତ ଖିଆ ହବ। ଗୋଟେ ବାଛୁରୀ ବି ଅଛି ଦେଖ, ବଢ଼ିଆ ବାଛୁରୀ ଗୋଟେ ଅଛି। ଆଉ ପିଲାମାନେ ସବୁ ଅଛନ୍ତି।
ଏଠି ବି ଗୋଟେ ବାଛୁରୀ ଅଛି। ଦୁଇଟା ବାଛୁରୀ। ଏଠି ଗୋଟେ ବାଛୁରୀ ଅଛି, ଏଠି ବି ଗୋଟେ ବାଛୁରୀ ଅଛି। ଦୁଇଟା କୁକୁଡ଼ା ଆମ ପାଖରେ ଅଛନ୍ତି। ଏ ଦେଖ, ଗୋଟେ ଚାଲି ଚାଲି ଯାଉଛି ଉପରକୁ, ଆଉ ଗୋଟେ ତଳେ ଅଛି। ଜାଲି ଭିତରେ ବହୁତ କୁକୁଡ଼ା ଅଛନ୍ତି। ଆମର ଏଠି କୁକୁଡ଼ା ବି ଅଛନ୍ତି। ଏ ଦେଖ, ଉପରେ ପିଣ୍ଡାରେ କେମିତି ଚାଲୁଛନ୍ତି ସବୁ, ଗୋଟେ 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 ଚାଲୁଛନ୍ତି ପିଣ୍ଡାରେ। ଆଉ ଗୋଟେ ଚୁଲି ବି ତିଆରି ହେଇକି ରଖା ହେଇଛି ବର୍ତ୍ତମାନ। ଏଠି ଚୁଲିରେ ବର୍ତ୍ତମାନ ଆମର ମାଛ ଭଜା ଚାଲିଛି। ଦେଖନ୍ତୁ, ମାଛ ଭଜା ଚାଲିଛି। ଆଉ ଇଏ ଦୁଇ ଜଣ ଏଠି ବସିଛନ୍ତି ମାଛ ଭଜା ଖାଇବେ ବୋଲି। ହେଇ, ଏଠି କ'ଣ ମାଛ ଭଜା ଖାଇବେ ବୋଲି ବସିଛ?
ଏଠି ମାଛ ଭଜା, ଏଠି ମାଛ ଭଜା ସଇଲେ ଆମେ ଭାତ, ତରକାରୀ, ମାଛ ଭଜା ଖାଇବୁ। ମାଛ ଭଜା ଖାଇବୁ।
ଖାଇବା, ତାପରେ ଏଠିକି ଯିବା।
ତାପରେ ଏଠିକି ଯିବା।
କୋଉଠି?
ଗ୍ୟାସ୍।
ନାଇଁ, ଖାଇସାରିଲା ପରେ ଶୋଇପଡ଼ିବା ଆଉ ନା ବୁଲିବାକୁ ଯିବା?
ବୁଲିବାକୁ ଯିବା।
ଆଉ ଯିବା ଆଉ। ଦେଖିବା, ଯଦି ସୁବିଧା ହେଲା ବୁଲିବାକୁ ଯିବା। ହେଲା, ବର୍ତ୍ତମାନ ଚୁଲି ଜଳୁଛି, ମାଛ ଭଜା ଚାଲିଛି। ମାଛ ଭଜା ଆଜି ଭଜାକୁ କ'ଣ?
ମାଛ ଭଜାକୁ ଭାତ।
ଭାତ।
ଆଉ ଡାଲି।
ପଖାଳ ଭାତ ନାଇଁ କି? ମାଛ ଭଜାକୁ ପଖାଳ ଭାତ ନାଇଁ କି? ଆମେ ଖାଇବା ରେଡି, ତାପରେ ବୁଲିବାକୁ ଯିବା।
ଯିବା।
ହେଲା?
ହଁ।
ଠିକ?
ହଁ।
ମାଡ଼ି
ମାଡ଼ି ଚାଲ।
ହଁ, ଦେଖା ଦେଖା, ମାଛ ଭଜା, ମାଛ ଭଜା ଯିଏ ଖାଇବ। ହଁ, ମାଛ ବର୍ତ୍ତମାନ ଜୋରସୋର ଭଜା ଚାଲିଛି, ଦେଖେଇଦେବା। ହଁ, ମାଛ ଭଜା ପଖାଳ ଭାତ ଆଜି ହବ ସ୍ପେଶାଲ। ସଣ୍ଡେରେ ମାଛ ଭଜା ପଖାଳ ଭାତ। ଏ ମାଟି ଚୁଲିରେ ମାଛ ଭଜା ଚାଲିଛି। କୁକୁଡ଼ା ଗୋଟେ ପଳେଇଲାଣି ପୁରା ପାଖରେ, ଏଇ ଦେଖେ।
ଚିକେନ ହବ।
ଚିକେନ ହବ ନା ବୁଲୁଛି ଦେଖେ। ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏ ବଡ଼ଟା ପୁରା ଆରାମରେ ବୁଲୁଛି ଦେଖ। ଏଠି ଗୋଟେ ବାଛୁରୀ ଅଛି। କୁକୁଡ଼ା ହେଇ ଆଇଲା, ପାଖକୁ ଆଉଛି। କି ବାପା କି ମୋ ପାଖକୁ ଚାଲି ଯାଉଛି। ଏଠି ଆଉ ଗୋଟେ ଅଛି। ଜାଲିରେ ବି ବହୁତ କୁକୁଡ଼ା ଅଛନ୍ତି ନାଇଁ କି?
ହଁ।
ଏ ଜାଲିରେ କୁକୁଡ଼ା ଅଛନ୍ତି। ବର୍ତ୍ତମାନ ଆମର ପଖାଳ ଭାତ ମାଛ ଭଜା ଖିଆ ଚାଲିଛି। ଗୋଟାଏ କଂସା, ଦୁଇ କଂସା, ତାର ଏଇ ଗୋଟେ ତିନି କଂସା। ତୋର ସେଇଟା, ତୋର ମାଛ ଭଜା ପଖାଳ ଭାତ। ତୋର?
ଗୋଟେ ମାଛ ଭଜା, ଏ ପଖାଳ ଆଉ ମାଛ ଭଜା।
ମାଛ ଭଜା ପଖାଳ ବର୍ତ୍ତମାନ ଆମର ଖିଆ ଜୋରସୋର ଚାଲିଛି। ତୋର ଦାବି ଦେଇଯାଉଛି ନାଇଁ କି? କେହି କିଛି କରୁନାହାନ୍ତି ବର୍ତ୍ତମାନ।
ମାଛ ଭଜା ପଖାଳ ଭାତ।
ମାଛ ଭଜା ପଖାଳ ଭାତ।
ମାଛ ଭଜା ପଖାଳ ଭାତ। ଖାଇବା।
ହଁ, ମାଛ ଭଜା ପଖାଳ ଭାତ। ତୋର କହିଦେ।
ମାଛ ଭଜା ପଖାଳ ଭାତ ଖାଇବା ଆସ। ଖାଇବା ଆସ।
ଆଉ ଏଇଥିରେ ମୋର ବି ଅଛି ଆଉ ହେଲା। ଏଇଥିରେ ମୋର ବି ଅଛି, ଏଇଥିରେ ମୋର ବି ଅଛି। ମୁଁ ବି ଏଇ ଜାଗାରେ ଅଛି, ମୁଁ ବି ଏଇଠି ଅଛି ନା।
ମୁଁ ଦେଖିଲ।
ମୋର ବି ଏଇଠି ପଖାଳ ଭାତ ଅଛି ହେଲା। ମୋର ମୁଁ ବି ଏଇଠି ଅଛି। ମୋ ପଖାଳ ଭାତ କଂସାଟା ଏଇଥିରେ ଅଛି। ରେଡ଼ି? ଠିକ୍ ଅଛି। ଖାଇବା ପଖାଳ ମାଛ ଭଜା ଖାଇବା ଯଦି ଆସନ୍ତୁ।
ଠିକ୍ ଅଛି, ରେଡ଼ି।
ଆଖି ଦେଖାଯାଉଛି।
ହୁଁ।
ଆଖି ଦେଖାଗଲା ଏବେ।
ଠିକ୍ ଅଛି।
ଖା।
ହଁ, କୁକୁଡ଼ା ମାନେ ଭର୍ତ୍ତି ହେଇଛନ୍ତି ଆଉ ଫୁଲ୍ ଅଛନ୍ତି।
ମତେ ପୁରା ଖାଇଦେଇଛି।
ଚାଉଳ ପକା ପକା।
ମତେ।
ସାଡ଼ୁ ପକା, ସାଡ଼ୁ ପକା, ଗୋଡ଼ କାମୁଡ଼ି ଦେବେ। କୁକୁଡ଼ା ଗୁଡ଼ା ଫୁଲ୍ ଅଛନ୍ତି ଆମର ଏଠି। ଚାଉଳ ପକେଇଲା ମାନେ ଚାଲି ଆସୁଛନ୍ତି। ଏରା ସବୁ ଛାଡ଼ ଖାଇରେ ଭୋଗ ହବାର ଥିଲା ଯେ ଭୋଗ ହେଇନି ଆଉ।